ଆମ ସାଙ୍ଗରେ ଅଛନ୍ତି ଯିଏ ହସେଇବା ପାଇଁ ଫେମସ୍, କାଳିଆ ଭାଇ। ଚାଲନ୍ତୁ, ତାଙ୍କୁ ଆମ ସିନେକ୍ରିଟିକ୍ସ ଟିମ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ଆଜ୍ଞା ମୋର ନମସ୍କାର। ଯାହା ଭାଇମାନେ କ'ଣ ପଚାରିବେ, ମୁଁ କ'ଣ ଉତ୍ତର ଦେବି, ଭାଇ ନର୍ଭସ୍ ଅଛି।
ହଲ୍ରେ ଲୋକ ଦେଖି ସାରିଲା ପରେ ସମସ୍ତେ ହସି ହସି ଫେରୁଛନ୍ତି। ତ ଯେତେବେଳେ ସୁଟିଂ କରୁଥିଲେ ଏବଂ ଆଜି ଆପଣ ଫାଇନାଲି ରେଜଲ୍ଟ ପାଇଛନ୍ତି, ଲୋକ ଆପଣଙ୍କ କ୍ୟାରେକ୍ଟର ଦେଖି ହସି ହସି ଫେରୁଛନ୍ତି, ତ କେମିତି ଲାଗୁଛି ଆପଣଙ୍କୁ?
ସିନେମାଟା ତ ବହୁତ ଭଲ ହେଇଛି। ଆପଣମାନେ ଆସନ୍ତୁ, ଅଜା ନାତି, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ ସମସ୍ତେ ସିନେମାଟିକୁ ଦେଖିପାରିବେ। ଆସିବେ ହସି ହସିକି, ଲାଷ୍ଟକୁ କିନ୍ତୁ କାନ୍ଦିକି ଯାଉଛନ୍ତି। ପ୍ରଥମରୁ ହସିବେ, ଲାଷ୍ଟକୁ କାନ୍ଦିବେ। ବହୁତ ବଢ଼ିଆ ସିନେମା।
କାଳିଆ ଭାଇଙ୍କର ଯେଉଁ ଯେଉଁ ବି ସିନ୍ ଥିଲା, ଯେଉଁ ଯେଉଁ ଛୋଟ ଛୋଟ ଜିନିଷ ସେ କରୁଥିଲେ, ସାଙ୍ଗ ଜିନିଷ ଯାହା ବି ଥିଲା ତାଙ୍କର, ସବୁଥିରେ ଲୋକ ହସୁଥିଲେ। ତ ଆମ ଦର୍ଶକମାନଙ୍କ ପାଇଁ ସେଥିରୁ ଟିକେ।
ମୋର ଆଜ୍ଞା ପୁରା ଢାଲ ମଦୁଆ ଯେଉଁ କହନ୍ତି, ମୁଁ ପୁରା ଢାଲ ମଦୁଆ। କଲୋନୀର ସିକ୍ୟୁରିଟି ଗାର୍ଡ଼ ଚରିତ୍ର। କେତେବେଳେ ରୋଡ଼ରେ ପଡ଼ିଲାଣି, କେତେବେଳେ କେଉଁଠି ହଜି ହସିଲାଣି, କ'ଣ ବି ଗୋଟେ କେସ୍ କରିବା କଥା କରିବ। ମୋର ଗୋଟେ ବଢ଼ିଆ ଡାଇଲଗ୍ ଥିଲା। ମୋତେ ମୋର ଗୋଟେ ସାଙ୍ଗ କହୁଛି ମୋତେ, ତୁ ଟିକେ ସୁଧୁର ଯା। ସୁଦୂର ମଧୁର ଫୁଦୁର ଗୁଦୁର କିଛି ନାହିଁ, ସେଗୁଡ଼ା ମୋତେ କହିବନି। ଆମେ ପାଣି ନେବା, ଆମେ ଆମର ଆକ୍ଟିଂ କରିବା, ଆମ ମୁଣ୍ଡ ଖାନା ହେଲା।
ଫ୍ୟୁଚର ପ୍ରୋଜେକ୍ଟ ସବୁ କ'ଣ? ଆଉ କେଉଁ କେଉଁ ମୁଭିରେ ଦର୍ଶକ ଆପଣଙ୍କୁ ଦେଖିବାକୁ ପାଇବେ?
ବର୍ତ୍ତମାନ ତ ଏଇଟା ସରିଲା, ତାପରେ କିଛି ଆରମ୍ଭ ହେଇନି। ତଥାପି ମୁଁ ତ ତରଙ୍ଗର ସିନେମା କରୁଛି, ଆପଣମାନେ ଜାଣିଛନ୍ତି। ତାପରେ ପୁଣି ନୂଆ ସିନେମା ଗୋଟେ ଆରମ୍ଭ ହେଉଛି, ନାଁଟା ଅବଶ୍ୟ କହିବିନି। ସେଇଟା ଆଉ 2 ମାସ ପରେ ଆପଣମାନେ ଦେଖିପାରିବେ।
ଆପଣଙ୍କର ଗୋଟେ ଶୋ ଚାଲିଥିଲା ତରଙ୍ଗରେ, ସେଇଟା ବି ବହୁତ ହିଟ୍ ଚାଲିଥିଲା, ପପୁଲାର ଥିଲା। ତ ନେକ୍ସଟ କିଛି ପ୍ଲାନିଂ ଅଛି ଏଇଭଳିଆ କମିକ୍ ଶୋ କରି ଲୋକ ହସିବା ପାଇଁ?
ବର୍ତ୍ତମାନ ଦୁଇଟା ଶୋ କରିବାର ମୋର ଅଛି ଚ୍ୟାନେଲରେ, କମେଡ଼ି ଶୋ, ମାନେ ପର୍ସନାଲ ମୁଁ କରୁଛି, ମୋ ସାଙ୍ଗରେ କିଛି ଆର୍ଟିଷ୍ଟ ନେଇକି। କମ୍ ଦିନ ଭିତରେ ରିଲିଜ୍ ହେବ।
ତ ଯେତେବେଳେ ଆପଣ କମିକ୍ କ୍ୟାରେକ୍ଟର କଲେ, ଫିର କମେଡ଼ି ଚରିତ୍ର ଅଭିନୟ କରିବା ପାଇଁ ଆସିଲେ ଲାଇନକୁ, ତ ଆପଣ କାହାକୁ ଇନ୍ସପିରେସନ୍ ଭାବେ ଗ୍ରହଣ କଲେ? କାହାକୁ ଦେଖି ଆପଣ ଅନୁକରଣ କଲେ?
ମୋର ତ ପିଲାବେଳୁ ମୋର ଲକ୍ଷ୍ୟ ହେଉଛନ୍ତି ରାଜପାଲ ଯାଦବ, ଗେଡ଼ା ଯେଉଁ, ତାଙ୍କୁ ମୁଁ ବହୁତ ଭଲ ପାଏ ଆଉ ସେ ମୋ ଭଗବାନ। ତାଙ୍କୁ ଦେଖିକି ମୁଁ ଏତିକି ବାଟ ଆସିଛି, ଆହୁରି ବି ଆଗକୁ ଯିବି।
Thank you so much ଆମକୁ ଟାଇମ୍ ଦେଇଥିବାରୁ ଏବଂ ଅଲ୍ the best ଆପଣଙ୍କ ଫିଲ୍ମ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏତିକି କହିବି, ଆପଣମାନେ ଆସନ୍ତୁ, ଭାଲେଣ୍ଟାଇନ୍ ଡେରେ ସିନେମା ଦେଖନ୍ତୁ, ଫୁଲ୍ ମଜା ନେଇକି ଯାଆନ୍ତୁ।
କାଳେ ଆପଣଙ୍କର ଗୋଟେ ଫେମସ୍ ଡାୟଲଗ୍ ଥିଲା, ତ ସେଇ ଡାୟଲଗ୍ରୁ ପଦେ ଆମ ଦର୍ଶକମାନଙ୍କ ପାଇଁ।
ସେଇଟା ଥିଲା ବାବୁସାନଙ୍କ ସହିତ ମୋର ସିନେମା ଲଭ୍ ପାଇଁ କୁଛ ବି କରେଗା। ମୁଁ ବାବୁସାନଙ୍କର ଫ୍ରେଣ୍ଡ ହେଇଥିଲି। ମୁଁ ସେଠି କହୁଛି, ହିରୋଇନ୍ ଚାଲି ଲାଗୁଛି, ସାଙ୍ଗ ମାଲଟା ପୁରା, ସରି, ସାଙ୍ଗ ମାଣ୍ଡୁଟା ପୁରା ବଢ଼ିଆ ହେଇଯିବେ, ମାଲଟା କ'ଣ ପୁରା ଚେରେଇ ଗଲାଣି, ଆକୁ ଦେଖିଲା ବେଳକୁ ମୋ ଦେହ ଖାଲି ଶୀତେଇ ଉଠୁଛି, ସାଙ୍ଗ ଧ ଧ ଧ। ସେଠି ବାବୁସାନ କହୁଛନ୍ତି, ଏ ସିଏ ମୋ ମାଣ୍ଡୁ, ତୋ ମାଣ୍ଡୁ ହଉ ମୋ ମାଣ୍ଡୁ ହଉ, ମାଣ୍ଡୁ ତ ମାଣ୍ଡୁ। ଆଉ
ଧନ୍ୟବାଦ।
ଜୟ ଜଗନ୍ନାଥ।